ଜୁହାର ମା ସମଲେଇ, ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ, ଏହା ମାଆଙ୍କ ଠାନେ ମୋର ପ୍ରାର୍ଥନା। ଆଜି ହେଲା ଶୁକ୍ରବାର, 8 ତାରିଖ, ମହାଶିବରାତ୍ରି। ସମସ୍ତେ ପ୍ରାୟ କରସନ୍, ଆପଣମାନେ ବି ନିଶ୍ଚୟ କରିଥିବେ ଆଉ ମୁଇଁ ବି କରିଛେଁ। ଇ ଶିବରାତ୍ରିର ଭିଡ଼ିଓଟା ଏଇଟା କାଲି ଯିବା, ଆଜି ସୁଟିଂ କରିକି ରଖିଥିଲେ କାଲି ଆମେ ଛାଡ଼ସୁଁ। ଏଇଟା କାଲିରଟା ଆଜି ଯାଉଛେ। ଆଉ ମୋର୍ ଭିଡ଼ିଓକେ ଲାଇକ୍ଟେ କରବେ ଆଉ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରବେ ଆର୍ ପ୍ଲିଜ୍ କମେଣ୍ଟଟେ କରବେ। ଆଜି ସକାଳ ଟିଫିନଟା ହଉଛେ ଅଟା ଚକେଲ ଆଉ ଗୁରସ୍, ଏଥିରେ ଆମେ ଖାଇଦେଇଛୁ। ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଫ୍ରେଣ୍ଡ, ସେଥିଲାଗି ଡେଲି ରୋଟିନ୍ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରସି। ଦେଖୁନ୍, ଆଜି ଗୁରୁବାର, ଗୁରୁବାର ବଜାରରୁ ସବୁ ଏଇଟା ପନିପରିବା ଆନିଛନ୍, ଲିଆ ବସ୍ତେ ବି ଭାଜି କରି ଆନି ଦେଇଛନ୍ ମିଲ୍ରୁ। ଏଇଟା ଲିଆ ବରି ପକାବ ବୋଲିକରି କହୁଛନ୍, ପକାମି ବି। ଦେଖୁନ୍, ଅଧା ପନିପରିବା ବି ବେଗ୍ରେ ଅଛେ ତାଲି। ଏସବୁ ଜିନିଷ୍ ରଖା ରୁଖି କର, ରନ୍ଧା ରୁନ୍ଧି କର ବେଲକେ ମୋତେ ବହୁତ ଲେଟ୍ ହେଇଯାଏସି। ମୁଇଁ ତ ଯେତେବେଲେ ଇଚ୍ଛା କରିଥିତି ଆନି। କେଡ଼େ କେଡ଼େ ବଡ଼ ବଡ଼ ମିର୍ଚା ଆନିଛନ୍ ଦେଖୁନ୍। ଇଆଡ଼େ ମୁଇଁ ଭାତ ବସେଇ ଦେଇଛେଁ, ଇଆଡ଼େ ସବୁ କାମ କରୁଛେଁ, ସିଆଡ଼େ ବାସନ ଗଦେ ପଡ଼ିଛେ। ଏସବୁ ଜିନିଷ୍ ଗୁଡ଼ାକ ଆପଣମାନଙ୍କୁ ମୁଇଁ ପ୍ରାୟ ନାଇଁ ଦେଖେଁ, କାଁ କରି ଆପଣମାନେ ବି ସବୁ କରୁଛନ୍, ମୁଇଁ ଜାନୁଛେଁ। ସବୁ ଗୃହିଣୀର ଏଇଟା, ଯେତେ ମେଡ଼୍ ରଖ, ଯେତେ ଯାହା ରଖ, ଏସବୁ ଯଦି ନିଜେ ନାଇଁ କଲେ ଘରଟା ପୁହୁରା ହେଇଯାଏସି। କେତେବେଲେ ସେ ପାର୍ଟ ଟାଇମ୍ ତ ଆମେ ମାନେ ରଖୁଛୁ ନା ଘରେ, ସବୁବେଲେ 24 ଘଣ୍ଟା।
ରାନ୍ଧମି ଆଉ ଏଇଟା ଆଲୁ ଭାଜମି ଆଉ ଭେଣ୍ଡି ଅଛେ ଏଇଟା, ଆଉ ବାଇଗଣ କେତେ ଛୋଟ ଛୋଟଟା ଦେଖୁନ୍, ଛୋଟ ଛୋଟ ବାଇଗଣ ଭାଜମି ଆଉ ଏଇଟା ଟମାଟୋ ଗୋଟେ ଭାଜମି ଆଉ ଏଇଟା ଶାଗ ରାନ୍ଧମି। ଦେଖୁନ୍।
ଆଲୁକେ ମୁଇଁ କାଁ କରସିଁ, ଟିକେ କାଟିଦେସି, ନୁନ୍ ଟିକେ ଦେଇକରି 40% ମୁଇଁ ଚୁହ୍ଲାରେ କଢ଼େଇରେ ସିଝେଇ ଦେସି। କାଁ କରି ବୋଇଲେ ବେଶୀ ତେଲ୍ ନାଇଁ ଘିଚେ, ମସଲାଟା ବି ତାର୍ ସାଙ୍ଗେ ଲାଗିକି ରହେବା। ଟିକ୍କି ହୋଟେଲରେ ଯେନ୍ଟା କହେସନ୍, ଆଲୁ ଟିକ୍କି ବୋଲିକରି କହେସନ୍। ଆଉ ତେଲେ ତେଲେ ସିଝାଲା ବେଲକେ କାହିଁ ମତେ ଭଲ୍ ନାଇଁ ଲାଗେ, ବେଶୀ ତେଲ୍ ବି ଘିଚ୍ସି। ଇଟା ତାର୍ ସୁଗର୍ ଅଂଶ ସତ୍ କହେବାର୍ ଲାଗି ଗଲେ ପ୍ରାୟ ପଲେଇ ଯାଏସି। ଆଉ ଏଇଟା ଯେ ଖାଇଲେ ବି କିଛି ନି ହୁଏ, ସମସ୍ତେ ଖାଇପାରବେ। ଛୁଆମାନଙ୍କର ତ ବହୁତ ପସନ୍ଦ ଥିସି ଆଲୁ ଭଜା, ମୁଇଁ ବି ଖାଏସି, ଆମର୍ ଘରେ ସମସ୍ତେ ଖାଏସନ୍। ଭାଜୁଥିବ ବୋଲେ ତ ଛୁଆମାନେ କେତେ ଖୁସିରେ ପୁରା ନେଇକରି ଗିନାରେ ବୁଲି ବୁଲି ଖାଏସନ୍। ଦେଖୁନ୍, ସିଆଡ଼େ ଆଲୁଟା ସିଝୁଛେ, ଇଆଡ଼େ ମୁଇଁ ବାଇଗନ୍ ଆଉ ଭେଣ୍ଡିକେ ମେଲ୍ଟ କରିଦଉଛେଁ ଆଉ ପହେଲା ଭାଜି ଦଉଛେଁ ସେ ଗରମ ତାୱାରେ। ତାପରେ ମୁଇଁ ଆଲୁ ସିଆଡ଼େ ସିଝି ସାରିଲେ, ଟିକେ ଥଣ୍ଡା ହେଲେ ସିନା ମୁଇଁ ଫେର୍ ମସଲା ମୁସଲି ଦେଇପାରମି। ଇଆଡ଼େ ଇ ଭଜାଟା ହେଇଥାଉ ହେନ୍ତା ଭାବିକରି ମୁଇଁ ବାଇଗନ୍ ଆଉ ଭେଣ୍ଡିକେ, ଆଜି ତ ଫ୍ରେଶ୍ ପନିପରିବା ଆନିଛନ୍, କାଁ ହେଲା ଯେ ହେଲେ ନାଇଁ ଭଜା ଭୁଜି କର୍ମି, ପଛେ ସବୁ ଖରାପ୍ ହେଇଯାଏସି। ପଛେ ପଛେ ଦାଏଲ୍ ଆଲୁ କାଁ କାଣା ଖାଉଥ। ଇହାଦେ ତ ବହୁତ ବଢ଼ିଆ ପନିପରିବା, ଭେଣ୍ଡି ତ ବହୁତ ବଢ଼ିଆ। ଆମର୍ ପାଣ୍ଡେ ଆଜ୍ଞା ଟିକେ ଭଜା ମାନେ ବହୁତ ପସନ୍ଦ କରସନ୍, ବାଇଗନ୍ ଭଜା ତାକର୍ ବହୁତ ଫେଭରାଇଟ୍। ସେଥିର୍ଲାଗି ବାଇଗନ୍ ଗୁଟେ ଭାଜି ଦେଇଛେଁ ଚାର୍ ପିସ୍ କରି ଆଉ ଭେଣ୍ଡି 10-12ଟା ଭାଜି ଦେଇଛେଁ, ଶାଗ ରାନ୍ଧିଛେଁ ଆଉ ତାପରେ ସାଲାଡ଼୍ ବି ବନେଇଛେଁ, ଦହି ଆଉ ଦାଏଲ୍। ଆଜ୍ଞା ଖାଇଛନ୍ ଶୁଖା ଭାତ ଆଉ ମୁଇଁ ପଖାଲ୍ ଖାଇଛେଁ ଭଜାମାନଙ୍କର୍ ସାଙ୍ଗେ। ମୁଇଁ ଟିକେ କେତେ ଜିନିଷ୍ ଖାଏସିଁ ଆଉ କେତେ ଜିନିଷ୍ ନାଇଁ ଖାଏଁ, ସତ୍ କଥା କହେବାର୍ ଲାଗି ଯେତ୍କି ଶିକ୍ଷା ଦଉଛେଁ ସେଥିରୁ କେତେଟା ଜିନିଷ୍ ଖାଏସିଁ ଆର୍ କେତେଟା ନାଇଁ ଖାଏ, ଏନ୍ତା କାଁ କର୍ବେ। ଆଉ ମୁଇଁ ଦେଖୁନ୍ ଇଟା, ତାପରେ ସେ ଭଜାଟା କେନ୍ତା କରି ଭାଜିଛେଁ, ଆପଣମାନେ ସମସ୍ତେ ଭାଜ୍ଲେ ବି ଦେଖ୍ବେ ଟିକେ। ଇଟା ହଉଛେ କାକେର୍। ମୁଇଁ ଭଜା ବସ୍ଲା ଭିତରେ ହାତ୍ଟା ଚଲୁଥାଉ, ସବୁଆଡ଼େ ହଉଥାଉ ଭାବିକରି ମୁଇଁ ଇଆଡ଼େ ସାଲାଡ଼୍ର ପ୍ରସ୍ତୁତି କରୁଛେଁ। ଇଆଡ଼େ କାକେର୍ ଚାଞ୍ଚି ଦଉଛେଁ, ମୂଲା ଚାଞ୍ଚି ଦଉଛେଁ, ପିଆଜ୍ ଛଡ଼େଇ ଦଉଛେଁ, ଏସବୁ କାମ୍ ମାନେ ମୁଇଁ କରୁଛେଁ, ସବୁଆଡ଼େ ହାତ୍ ଚଲଉଛେଁ। ଦେଖୁନ୍ ଫଟାଫଟ୍ ଆମେ ଟିକେ ଗରମ ଗରମ ଖାଏସୁଁ କିନି ବୋଇଲେ ସବୁଆଡ଼େ ମତେ କର୍ବାର୍ ଲାଗି ପଡ଼୍ସି ଥରେକେ। ଆଉ ତାପରେ ଫେର୍ ଘର୍ ଦ୍ୱାର୍ ବି ସଙ୍ଖଲା ସୁଙ୍ଖଲି ତାର୍ ଭିତରେ ବି ଚାଲିଛେ। ବନ୍ଧା ବୁନ୍ଧି ଟିକେ ନାଇଁ କରିଦେଲେ ହେଲେ ପୁହୁରା ହେଇକରି ପଡ଼ିଥିବା ଯେ କେନ୍ତା କରି ହେବା, ନି ହୁଏ। ସେଥିର୍ଲାଗି ଦେଖୁନ୍, ଭେଣ୍ଡି ଭଜାଟା ହେଇଗଲା, ଟମାଟୋ ଅଧା ଭଜା ହେଇଛେ, ତାର୍ ସାଙ୍ଗେ ଚାଲିଥିବା। ଆଲୁକେ କାଁ କରି ଥଣ୍ଡା ହେଇଗଲାନ, ଏବେ ଚୁପା ବି ଛଡ଼ା ହେଇଛେ। ବେସନ ଟିକେ ଦେଇଦେଲି, ହଳଦୀ ଟିକେ ଦେଇଦେଲି, ବଟା ମସଲା ଟିକେ ଦେମି। କିନ୍ତୁ ମସଲା ଆନ୍ମି କାଣା, ମୁଇଁ ସେ ଟମାଟୋ ଚଟଣି ରଖିଥିଲି, ଆନି ପକାଲି। ଦେଖୁନ୍ କେନ୍ତା, କିନ୍ତୁ ନାଇଁ ଦେଇଥାଇ ତେଲ୍। ଦେଖୁନ୍, ଇଟା ହଉଛେ ଟମାଟୋ ଚଟଣି, ମୁଇଁ ଧରି ଆଇଥିଲି ଦେମି ବୋଲିକରି। ଆଉ ବଟା ମସଲା ବି ମୁଇଁ ରଖିଥିଲି। ବଟା ମସଲା ବେଲେ କାଣା, ମସଲା ତ ହଉଛେ ଅନେକ ଜିନିଷର ମିଶ୍ରଣକେ ମସଲା ବୋଲିକରି କହେସନ୍। ଇଟା ଅଦା, ଲେସୁନ୍, କଞ୍ଚା ମିର୍ଚା ଆରୁ ଜିରା, ଇଟାକେ ବାଟିକରି ମୁଇଁ ସବୁବେଲେ ଫ୍ରିଜ୍ରେ ପ୍ରାୟ ରଖିଥିସି। ଟିକେ ଟିକେ କେତେ ବାଟ୍ମି ବୋଲିକରି ଗ୍ରାଇଣ୍ଡ ଆର୍ ଜାର୍ରେ ବି ବାଟି ହୁଏନି କମ୍ ହେଲେ। ତାପରେ ତେଲ୍ ଟିକେ ଭଲ୍ କରି ଦେଇଛେଁ, କିନ୍ତୁ ତେଲ୍ଟା ନାଇଁ ଘିଚେ, ଯେହେତୁ ସିଝି ଯାଇଛେ ପରିବାଟା। ସେ ମସଲାଟା ଜଷ୍ଟ ଟିକେ ଲାଲ୍ ହେଇ ଭାଜି ହେଇଗଲେ ହେଇଗଲା। କାଁ କରି ବେଲେ ସେଟା ତ କଢ଼େଇରେ ମୁଇଁ ସିଝେଇ ଦେଇଛେଁ ଅଧା। ବହୁତ ବଢ଼ିଆ ଲାଗ୍ସି ଆଲୁ ଟିକ୍କିଟା, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ପୁରା ଆପଣମାନେ ବି ଏନ୍ତା କରି ଭାଜ୍ବେ, ପୁରା ଟିକେ ସିଝେଇ ଦେବେ ଆର୍ ଭାଜ୍ବେ, ବହୁତ ବଢ଼ିଆ ହେବା।
ନାଇଁ ଭାଙ୍ଗି, ତାର୍ ବତରେ ସିଝାବେ, ଅଧିକା ନାଇଁ ସିଝାବେ, 40-30% ସିଝାବେ, ବେଶୀ ନାଇଁ ସିଝାବେ। ବେଶୀ ସିଝାଲେ ତ ବେଦବେଦା ହେଇଯିବା, ଭଲ୍ ଲାଗ୍ବା କେଁ? ନାଇଁ ଖଣ୍ ଖଣ୍ ହେଇଯିବା। ଆଉ ଏଥିର୍ ଚୁପା ବି ମୁଇଁ ଛଡ଼େଇ ଦେଇଛେଁ। ନୂଆ ଆଲୁ ଇଛେନ୍ ବହୁତ ବଢ଼ିଆ ଲାଗୁଛେ। ଦେଖ, ମୁଇଁ ସବୁ କାମ୍ ଭିତରେ ଫିର୍ କାମ୍ ସବୁ ସାରିକରି, ଆମର୍ ଇନ କୌଣସି ପର୍ବ ନାଇଁ ହୁଏ କିନି ବଏଲେ, ଯେହେତୁ ଇଟା ଯାତ୍ରା ଚାଲିଛେ, ମନ୍ଦିର ପ୍ରତିଷ୍ଠା, ଆମେ ସମସ୍ତେ ବହୁତ ଖୁସି ହେଇଯାଉଛୁଁ। ସେଦିନ ବି ମୁଇଁ ଯାଇଥିଲି, ବହୁତ ଭିଡ଼, ବହୁତ ଭିଡ଼ ହଉଛେ। ଖାନା ଠାନେ ଯେତ୍କି ଭିଡ଼, ଯାତ୍ରା ଠାନେ ସେତ୍କି ଭିଡ଼, ସେ ଯେନ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ମାନେ ହଉଛେ ସେନ ବି ସେତ୍କି ଭିଡ଼। ବଏଲେ ଫିର୍ ବି ଖୁସିରେ ସବୁଦିନେ ପ୍ରାୟ ନାଇଁ ଗଲେ ବି ଦିନେ ଛଡ଼ା ଦିନେ ମୁଇଁ ପଲେଇ ଯାଉଛେଁ। ଆଜି ବି ମୁଇଁ ଯିମି, ଦେଖିବି। ଆର୍ ଯାତ୍ରା ନିକେ ଗଲେ କାଣା କାଣା ହେବା ଯେ ମୁଇଁ କହେମି। ଯଦି ସୁଟିଂ କରିପାରମି ବେଲେ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଦେଖୁନ୍, ଇଟା ଆଲୁ। ଖାନା ପିନା ସରିଲା, ରେଡ଼ି ହେଇକରି
ଆମେ ବାହାରିଲୁ ଯାତ୍ରା ଦେଖି।
ଦେଖୁନ୍, ମୁଇଁ ବାହାରିଲି। ବହୁତ ଭିଡ଼, ପଡ଼ାର ସମସ୍ତଙ୍କ ସାଙ୍ଗେ, ସାଙ୍ଗମାନଙ୍କ ସାଙ୍ଗେ ଆମେ ମିଶିକରି ଯାଉଛୁଁ। ଯେତ୍କି ପାରମି ଦେଖ୍ମି। ମୋବାଇଲ୍ ବାହାର୍ କରବେ କାଣା ସୁଟିଂ କରବାର୍ ଲାଗି, ଏତେ ଭିଡ଼ ଯେ ହାତୁ ଘିଚି ନେବେ, ଏନ୍ତା ଟାଇପ୍ର। ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ।
ଦେଖ ଇଆଡ଼େ।
ବହୁତ ଖୁସି ଲାଗୁଛେ ଏଇଟା ଯାତ୍ରା ହଉଛେ ବୋଲି, ବାକି ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରବାର୍ କି।